ଯଦି ବା ବୟସ 83, କିନ୍ତୁ ଆଜି ମଧ୍ୟ ଯୁବକତ୍ୱ ଢଙ୍ଗରେ କାର୍ଯ୍ୟକ୍ରମ କରନ୍ତି।
ତାଙ୍କର ବହୁତ ଲୋକ ଏଠି ଅଛନ୍ତି, ତାଙ୍କର ଗୋଟେ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ, ସମସ୍ତେ ଏକାଠି ହେଉଛନ୍ତି, ଗୋଟେ ଏକାଠି ହେଇକି ଜନ୍ମଦିନ ପାଳନ କରନ୍ତୁ। ଭଗବାନ କରନ୍ତୁ, ତାଙ୍କ ସତ୍ୟ କରନ୍ତୁ, ଏମିତି ଆମ ଗହଣରେ ଆସନ୍ତୁ, ଯିବା ଆସିବା କରିଥାନ୍ତୁ।
ସୁର ଭାଇଙ୍କ ନାଁରେ ପୁରା ଫେମସ୍, ଜଟଣୀରୁ ଭୁବନେଶ୍ୱର ଯୁଆଡ଼େ ଓଡ଼ିଶା ଯାକ।
ଇଏ ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ, ଝିଅମାନେ, ନାତି ନାତୁଣୀମାନେ, ସମସ୍ତେ ଶ୍ରଦ୍ଧାରେ ଆଜି ବର୍ଷା ବି ବନ୍ଦ ହେଉଛି ବର୍ଷା ଆଉ 10,000 ଆଜି କୃଷ୍ଣ ଲୋକ, ମା ଭଉଣୀ, ଛାତ୍ର, ଯୁବକ ଆଜି ଏକତ୍ରିତ ହେଇଥିଲେ ସମ୍ବର୍ଦ୍ଧନା ଦେବା ପାଇଁ।
ତେଣୁ ସୁର ଭାଇ ଆମେ ଛାତ୍ର ଜୀବନରୁ ଦେଖୁଛୁ, ରାଜନୀତି ସାଙ୍ଗରେ ସମାଜସେବା ସାଙ୍ଗରେ ନିଜକୁ ଜଡ଼ିତ କରିଥିଲେ। ଆଜି ମଧ୍ୟ ସେ କାମରେ ସେ ସେଇଭଳି ଭାବେ ଆମେ 50 ବର୍ଷ ତଳେ ଯେଉଁଭଳି ଭାବେ ତାଙ୍କୁ ଦେଖୁଥିଲୁ, 40 ବର୍ଷ ତଳେ ତାଙ୍କୁ ଯେଉଁଭଳି ଭାବେ ଦେଖିଥିଲୁ, ଆଜି ସେଇ ସ୍ପିରିଟ୍ରେ କାମ କରୁଛନ୍ତି। ନିଶ୍ଚିତ ଭାବେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ପ୍ରଭୁ ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା କରିବି, ଏଭଳି ଏକ ନେତୃତ୍ୱଙ୍କୁ ଶତାୟୁ ରଖନ୍ତୁ, ସେ ଏମିତି ସମାଜ ସେବା କ୍ଷେତ୍ରରେ ନିଜ କାମକୁ ସୁଚାରୁ ରୂପେ ପାଳନ କରୁଥାନ୍ତୁ। ଏବଂ ଆଞ୍ଚଳିକ ବିକାଶ ପରିଷଦ ତାର ଦାୟିତ୍ୱ ବିଭିନ୍ନ ପୂଜ୍ୟ ପୂଜା ବା କେବେ ହେଲେ ପୂଜ୍ୟ ପୂଜାରେ ଅବହେଳା କରେ ନାହିଁ। ଏଭଳି ଶ୍ରେଷ୍ଠ ନେତୃତ୍ୱଙ୍କର ଜନ୍ମ ଜୟନ୍ତୀ ହେଉ, ବିଭିନ୍ନ ସମୟରେ ଆମର ବିଭିନ୍ନ ସାମାଜିକ କାମ କରିବା ସହିତ ଆଞ୍ଚଳିକ ବିକାଶ ପରିଷଦ ଏ ସମାଜ ପାଇଁ, ଏ ଅଞ୍ଚଳ ପାଇଁ ଏକ ମାଇଲ ଖୁଣ୍ଟି ସାଜିଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଞ୍ଚଳିକ ବିକାଶ ପରିଷଦର ସମସ୍ତ ବନ୍ଧୁମାନଙ୍କୁ।
ଆଞ୍ଚଳିକ ଉନ୍ନତି ସଂସ୍ଥାର ଭାଇ ଭଉଣୀମାନେ ଏକାଠି ହେଇ ଏ ପ୍ରତିବର୍ଷ ଜୟନ୍ତୀ ଉତ୍ସବ କରୁଛନ୍ତି। ଏ ନଦୀ କୂଳ ସାନ୍ତରାପୁର ଏ ଅଞ୍ଚଳ ଧରି ଏମାନେ ସବୁ ପରିଶ୍ରମୀ, ସମସ୍ତେ ଆଭିଜାତ ଫ୍ୟାମିଲିର, ବୁନିୟାଦୀ ଫ୍ୟାମିଲିର। ଏ ଅଞ୍ଚଳରେ ପ୍ଲାଣ୍ଟେସନ୍ କରିବା, ରାସ୍ତା, ଡ୍ରେନ୍, କେନାଲ, ଗଗୁଆ, ଏ ଯେତେ ଡେଭଲପ୍ ରାସ୍ତାଘାଟ, ଇଏ ଇରିଗେସନ୍, ସ୍କୁଲ, ହସ୍ପିଟାଲ, ସବୁ କାମରେ ଏମାନେ ଏକାଠି ହେଇ ତାଙ୍କ ଡେଭଲପମେଣ୍ଟ କମିଟି ଜରିଆରେ, ଆଞ୍ଚଳିକ ଡେଭଲପମେଣ୍ଟ କମିଟି ଜରିଆରେ କରୁଛନ୍ତି। ଆମ ବୃନ୍ଦାବନ ସାହୁ, ଚିନୁ ଏବଂ ଅନ୍ୟ ଭାଇମାନେ ଏକାଠି ହେଇ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ଶାନ୍ତି ରହିବ, ଲୋକେ ଆନନ୍ଦରେ ରହିବେ, ଭଲରେ ରହିବେ, ରହ ରହ ପରିଶ୍ରମ କରୁଛନ୍ତି। ପ୍ଲାଣ୍ଟେସନ୍ କାମ ବିରାଟ ଆକାର ହାତକୁ ନେଇ ଇଏ ପାହାଡ଼ଠୁ ଆରମ୍ଭ କରି ନଈ କୂଳଠୁ ଆରମ୍ଭ କରି ସବୁ ଅଞ୍ଚଳ କାମ ସବୁ ଚଲେଇଛନ୍ତି। ଇଏ 6 7ଟା ଏବଂ ମ୍ୟୁନିସିପାଲିଟି ୱାର୍ଡ଼ର ମିଶାଇ ଏ ଡେଭଲପମେଣ୍ଟ କମିଟି, ମୁଁ ଆଶା କରୁଛି ଏମାନଙ୍କ କାମ ସଫଳ ହେବ। ଆସନ୍ତୁ ସମସ୍ତେ ସହଯୋଗ କରିବା, ଏ ଯେଉଁ କାମରେ ହାତ ଦେବେ ଯେମିତି ଜନସାଧାରଣ ସେବାରେ ଲାଗିବ। ସବୁ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ଆମ ଧଉଳି ପାହାଡ଼ ବୁଦ୍ଧ, ଆମ ଦକ୍ଷିଣ ଚଣ୍ଡୀ ଭୁଆଶୁଣୀ, କେଦାର ଗୌରୀ, ଏ ସମସ୍ତଙ୍କ ଆଶୀର୍ବାଦ। ଇଏ ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ, ଝିଅମାନେ, ନାତି ନାତୁଣୀମାନେ, ସମସ୍ତେ ଶ୍ରଦ୍ଧାରେ ଆଜି ବର୍ଷା ବି ବନ୍ଦ ହେଉଛି ବର୍ଷା ଆଉ 10,000 ଆଜି କୃଷ୍ଣ ଲୋକ, ମା ଭଉଣୀ, ଛାତ୍ର, ଯୁବକ ଆଜି ଏକତ୍ରିତ ହେଇଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଲିଙ୍ଗରାଜଙ୍କ ଆଶୀର୍ବାଦ। କାରଣ ଇଏ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି ସବୁ ଆଭିଜାତ ଫ୍ୟାମିଲିର, କୌଣସି ଚାନ୍ଦା ଫାନ୍ଦା ଏ ଉଦ୍ଦେଶ୍ୟ ନୁହଁ। ଆମେ ଅଞ୍ଚଳରେ ଡେଭଲପ୍ କରିବୁ, ଏ ଅଞ୍ଚଳରେ ୟୁନିଟ୍ ରଖିବୁ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବୁ, ଏହି କାମ ନେଇ ଏ ଅନୁଷ୍ଠାନ ହେଇଛି। ଏମାନଙ୍କୁ ଧନ୍ୟବାଦ, ପ୍ରତିବର୍ଷ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହାତକୁ ନେଇ କରୁଛନ୍ତି। ଆରେ 3 ମାସର ନାତି କୃଷ୍ଣ ଆଜି କରିଦେଲା, ସେ ଖିରି ହସିଲା। ମୁଁ କହିଲି ଆରେ ଏ ପ୍ରୋଗ୍ରାମକୁ 100 ଭାଗ ସଫଳ କରିଦେଲା ନାତି। ସବୁ ଈଶ୍ୱରଙ୍କ ଇଚ୍ଛା। ହଁ, ସବୁ ନିଜ ଅର୍ଥ। ଆଉ ନାତି ନା ଭାଇ ତା ନବୀନ ପଟ୍ଟନାୟକ ଦେଇଛି କୃଷ୍ଣ, ମୁଁ ଜାଣିନି, କାରଣ ମୁଁ ତା ମୋ ପୁଅକୁ ନାଁ ଦେଇଥିଲେ ମହତାବ, ବଡ଼ ପୁଅ ସିଦ୍ଧାର୍ଥ ନାଁ ମହତାବ ଦେଇଥିଲେ, ମନ୍ମଥ ନାଁ ମହତାବ ଦେଇଥିଲେ। ମୁଁ ମନ୍ମଥକୁ କହିଲି ତୋ ଲିଡର ହେଉଛି ନବୀନ, ତାକୁ ପଚାରେ କ'ଣ ସେ ନାଁ ଦେଇଛି, ସେ ନାଁଟା ମୋ ଜିଭରେ ଆସୁନି। ରେଡ଼ି ମ।
ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆଜି ଆମର ଜଣେ ବୟୋଜ୍ୟେଷ୍ଠ ନେତୃତ୍ୱ, ଯଦିବା ବୟସ 83, କିନ୍ତୁ ଆଜି ମଧ୍ୟ ଯୁବକତ୍ୱ ଢଙ୍ଗରେ କାର୍ଯ୍ୟକ୍ରମ କରନ୍ତି।
ଦେଖନ୍ତୁ, 83ତମରେ ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ଆଲ୍ଲା, ଯୀଶୁ ସମସ୍ତଙ୍କ ଆଶୀର୍ବାଦ। ଯେତେ ଜଣ ଏଇ ଭୁବନେଶ୍ୱର ଆଗରୁ ଜୟଦେବ ମାଟି ଥିଲା, ସେତେବେଳଠୁ ଆଜି ପର୍ଯ୍ୟନ୍ତ ସମସ୍ତେ, ଆମେ ତ ଛୋଟ ହେଇଥିଲୁ, ଆମେ ତାଙ୍କ ମୋର ସେ ବଡ଼ ବାପା ହିସାବରେ ହେବେ, ବାପାଙ୍କର ଆମ ଘର ସହିତ ବହୁତ ପାରିବାରିକ ସମ୍ପର୍କ। କିନ୍ତୁ ସେମିତି ନାହିଁ, ସମସ୍ତେ ସୁର ଭାଇଙ୍କ ନାଁରେ ପୁରା ଫେମସ୍, ଜଟଣୀରୁ ଭୁବନେଶ୍ୱର ଯୁଆଡ଼େ ଓଡ଼ିଶା ଯାକ। ତ ଦେଖନ୍ତୁ, ତାଙ୍କର ଭଲ ପାଇବାରେ ଆଜି ସମସ୍ତେ ସକାଳୁ 4ଟା ରାତିରୁ ରାତି 2ଟା ବାଜିଲାଣି, ସିଏ ସବୁ ଲୋକଙ୍କ ଭଲ ପାଇବା ଏତେ ବର୍ଷାରେ ବି ଆଜି ତାଙ୍କ ପାଖକୁ ଆସୁଛନ୍ତି। ତ ଏମିତି ପ୍ରଭୁ ଜଗନ୍ନାଥ ଏମିତି ଆଶୀର୍ବାଦ ତାଙ୍କୁ ଦେଇଥାନ୍ତୁ। ତାଙ୍କର ଯେଉଁ ଡାଇଲଗ୍ ମାଡ଼ି ଚାଲ, ଏ ମାଡ଼ି ଚାଲ ଡାଇଲଗ୍ ଯେମିତି ଆମ ଏଠି ଲକ୍ଷ୍ମୀ ଭଉଣୀ ମୋର କହୁଛନ୍ତି, ସେଇ ଜିନିଷ ଏମିତି ବହୁତ ଜିନିଷ ତାଙ୍କର ବିରଳ ଶବ୍ଦ, ଏ ଶବ୍ଦ ଏମିତି ଭଗବାନ ତାଙ୍କୁ ବଞ୍ଚେଇ ରଖିଥାନ୍ତୁ, 100 ବର୍ଷ ହଉରେ ସେ ପଦାର୍ପଣ କରନ୍ତୁ, ଗୋଟେ ନୂଆ ରେକର୍ଡ଼ ରହୁ, ସମସ୍ତଙ୍କ ଭଲ ପାଇବା ଏମିତି ଥାଉ। ସେ ପିଲାର ସୁର ଭାଇ, ମାନେ ଛୁଆଙ୍କର ସୁର ଭାଇ, ବୁଢ଼ାଙ୍କ ସୁର ଭାଇ, ଭାଉଜମାନଙ୍କ ସୁର ଭାଇ, ଭଉଣୀମାନଙ୍କ ସୁର ଭାଇ, ସମସ୍ତଙ୍କର ସେ ସୁର ଭାଇ। ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏମିତି ଆମର ପୂଜ୍ୟ ଗୁରୁ ହେଇକି ଆମ ପାଖରେ ସବୁବେଳେ ଥାଆନ୍ତୁ। ଆମର ଆଉ କିଛି କହିବାର ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସୁର ଭାଇকে ଆମେ ବହୁତ ଭଲ ପାଉ। ତେଣୁ ଆମର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେ ସୁର ଭାଇ। ତେଣୁ ସେ ତାଙ୍କଠାରୁ ଆମେ ପ୍ରତ୍ୟେକ କଥା ଶିଖିଛୁ। ପ୍ରତ୍ୟେକ ରାଜନୀତି କ୍ଷେତ୍ରରେ ସେ ବହୁତ ସମସ୍ତଙ୍କର ସେ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ଜନ୍ମଦିନରେ ଆମେ ଆଜି ଯୋଗ ଦେଇଥିବାରୁ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ। ତେଣୁ ଆମେ ଆଉ ବିଶେଷ କିଛି କହୁନୁ। ତାଙ୍କୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସେ 100 ବର୍ଷରେ ପଦାର୍ପଣ କରନ୍ତୁ। ଏମିତି ସମସ୍ତଙ୍କ ସାଥିରେ ତାଙ୍କର ଯେଉଁ ସମସ୍ତେ ମାଡ଼ି ଚାଲ ମାଡ଼ି ଚାଲ, ଯେଉଁ ମାଡ଼ି ଚାଲ ଡାଇଲଗ୍, ସେମିତି ସମସ୍ତଙ୍କ ପାଇଁକି ବଜାୟ ରହୁ। ଧନ୍ୟବାଦ।
ଆପଣ ମଧ୍ୟ ଫୁଲ ତୋଡ଼ା ଧରିଛନ୍ତି, ଗୋଲାପର ଫୁଲ, ନା କୁହନ୍ତୁ।
ଆଜ୍ଞା, ରତ୍ନମଞ୍ଜରୀ ମୁଣ୍ଡ। ବହୁତ ଭଲ ଲାଗୁଛି ଆଜି। ଆମେ ସମସ୍ତଙ୍କର ସେ ତ ଭାଇ, ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଆସିକି ଆମକୁ ବହୁତ ଖୁସି ଲାଗୁଛି କି ମାନେ ଠାକୁରଙ୍କୁ ଏତିକି ଖାଲି ଜଗନ୍ନାଥଙ୍କ ପାଖରେ ବିନତି କରୁଛି, ସୁର ଭାଇଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଏମିତି ହସ ଖୁସିରେ ତାଙ୍କର ଦିନଟା।
ଏକାମ୍ବର ଗ୍ରାମାଞ୍ଚଳ ଯେଉଁ ସୁରପ୍ରେମୀ ଯେଉଁମାନେ ଏକାମ୍ବର ରହୁଛନ୍ତି, ସେ ପ୍ରାୟତଃ ଆମେ 6-7 ବର୍ଷ ହେଲା ପାଳନ କରୁଛୁ ଏବଂ ସ୍କୁଲ ଆମ ପାଖାପାଖି 10ଟା ହାଇସ୍କୁଲ ପିଲା କମ୍ପିଟିସନ୍ ହେଉଛୁ, ମେଧାବୀ ଛାତ୍ର ଏବଂ ବିଭିନ୍ନ ପ୍ରତିଯୋଗିତା ଉନ୍ନତି ପିଲାଙ୍କୁ ସମ୍ମାନିତ କରିବୁ। ଏବଂ ଏ ପାଖାପାଖି ଅଞ୍ଚଳ ସୁରପ୍ରେମୀ ତାଙ୍କର ସମସ୍ୟା ଯେଉଁମାନେ ସବୁ ଥିଲେ ଆଜି ଗୋଟେ ଏକାଠି ହେଉଛନ୍ତି, ଗୋଟେ ଭାଇଚାରା ଆମର ରହୁଛି।
ଇଏ ଗୋଟେ ନିଆରା ବାର୍ତ୍ତା ଯାଉଛି। 83 ବର୍ଷରେ ଆପଣଙ୍କ ନେତା ପହଞ୍ଚିଲେ, ଏତେ ସମ୍ବର୍ଦ୍ଧନା, ଇଏ କେତେ ବର୍ଷ ଧରି କାର୍ଯ୍ୟକ୍ରମ?
ଇଏ ପ୍ରାୟ ରହିଲେ ଆମ 10 ବର୍ଷ କାର୍ଯ୍ୟକ୍ରମ ରହୁଛି। ଯେହେତୁ ଏପଟେ ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଓତପ୍ରୋତ ଭାବେ ଆଗରୁ ସେ ଜଡ଼ିତ ଥିଲେ, ତାଙ୍କର ବହୁତ ଲୋକ ଏଠି ଅଛନ୍ତି, ତାଙ୍କର ଗୋଟେ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ, ସମସ୍ତେ ଏକାଠି ହେଉଛନ୍ତି, ଗୋଟେ ଏକାଠି ହେଇକି ଜନ୍ମଦିନ ପାଳନ କରନ୍ତୁ। ଭଗବାନ କରନ୍ତୁ, ତାଙ୍କ ସତ୍ୟ କରନ୍ତୁ, ଏମିତି ଆମ ଗହଣରେ ଆସନ୍ତୁ, ଯିବା ଆସିବା କରିଥାନ୍ତୁ।
କମିଟି, ରାଜନୀତି କମିଟି ଇଏ ହେଉଛି ଚିରସ୍ଥାୟୀ କମିଟି। ଏ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ଏ ଚିରସ୍ଥାୟୀ କମିଟି ଆଞ୍ଚଳିକ ବିକାଶ ପରିଷଦ, ସେ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା, ପ୍ଲାଣ୍ଟେସନ କରିବା, ରୋଡ କରିବା, ଡ୍ରେନେଜ କରିବା, ସ୍କୁଲ ବିଷୟ ବୁଝିବା, ହସ୍ପିଟାଲ ବିଷୟ ବୁଝିବା ଏବଂ ଆମର ଯେଉଁ ଅଛି Kalyanpur high school, Itipur high school, Shishupal high school, Dhauli high school, Basuakhai high school, Bagpada high school, Puranakanta high school, ଆମର ସାନ୍ତରାପୁର ହାଇସ୍କୁଲ। ଏ ହାଇସ୍କୁଲ କେମିତି ଭଲ ପାଠପଢ଼ା ହେବ, ଆମ ପିଲାମାନେ ପଢ଼ିବେ। ଏଠିକାର ଏକାମ୍ର କଲେଜ, ବାଳକାଟି କଲେଜରେ ଆମ ପିଲାମାନେ ଆଡ଼ମିସନ୍ ଭଲ ପଢ଼ିବେ ଏବଂ ରାସ୍ତାଘାଟ ଆମର ଯେଉଁ ଦୟା ଡାହାଣ ପଟ ବାଁ ପଟ ରାସ୍ତା, ଚାରିଟିକିଆ ରାସ୍ତା, ଏ ସମସ୍ତେ ଆମ MLA ବାବୁ ସିଂ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ଆମ ମେୟର, ଆମର ଯେଉଁମାନେ କର୍ପୋରେଟର, ଆମର ସୁପକାର କର୍ପୋରେଟର, ମଲିଆ କର୍ପୋରେଟର, ସମସ୍ତେ ସହଯୋଗ, ଶିଶୁପାଳ ସରପଞ୍ଚ।
ଆମର ଏଠି ଜିତୁ ଦାସ ଅଛନ୍ତି ଭୁଆଁ, ଆମର ବୃନ୍ଦାବନ ସାହୁ ନେତୃତ୍ୱରେ ଆମେ ସମସ୍ତେ ଚିନୁ ଆଦି ଏକ ହେଇଅଛୁ। ଶୁଣିଲେ ଖୁସି ହେବେ ପିଲାମାନେ। ଏଠି ଜଣେ ବୃନ୍ଦାବନ ଅଛି, ଆଉ ବୃନ୍ଦାବନ କାହିଁକି ଦେଖୁନି? ପଶୁ ଅଛି, କୃଷ୍ଣ ଅଛି, କିଏ? ହଁ, ବଳିଆ ଅଛି। ଏ ପିଲା ଶୁଣ, ଠିକ 50 ବର୍ଷ ତଳେ ଧଉଳି ପାହାଡ଼ରେ ଶାନ୍ତି ସ୍ତୂପ ତିଆରି ହେଲା, ବୁଦ୍ଧଙ୍କ ମନ୍ଦିର। ସେମାନେ ଜାପାନରୁ ସବୁ ଆସିଲେ, ୱାର୍କର, ଇଞ୍ଜିନିୟର, ଚିଫ ଇଞ୍ଜିନିୟର ସମସ୍ତେ। ଏମିତି ପରିସ୍ଥିତି ହେଲା, ଆମ ଲୋକାଲ ଯୋଉ ଧଉଳି ତଳେ ଦୋକାନ ସବୁ, କ୍ଷୁଦ୍ର ଦୋକାନ, ଚା ଦୋକାନ, ଆଖୁ ରସ ବିକ୍ରି, ଚା ବିକ୍ରି, ମିକ୍ସଚର ବିକ୍ରି, କାଜୁ ବିକ୍ରି କରି ଲୋକ ବଞ୍ଚୁଛନ୍ତି, ଏଇନା ଅଛନ୍ତି। ତାଙ୍କୁ ହଗା ନଗା ବାଡ଼େଇ ସେ ମାନେ ଦୋକାନ ଫୋକାନ ଭାଙ୍ଗି କ୍ୟାବିନ ସବୁ ଭାଙ୍ଗି। ମୁଁ ନୂଆ ଏମଏଲଏ, ମୋ ପାଖେ ଭାଇ ପହଞ୍ଚିଲେ, ତୋର ଏଇଭଳିଆ ପରିସ୍ଥିତି। ଶିଶୁପାଳ ଭାଇ, ଲିଙ୍ଗିପୁର ଭାଇ, ଧଉଳି ଭାଇ, ନଖଉର ଭାଇ, ନାଥପୁର ଭାଇ, ଇଟିପୁର ଭାଇ, ଆମର ବିକିପୁର ଭାଇ, ଦିଅପୁର ଭାଇ, ଜୟପୁର ଭାଇ, ପଳାସପୁର ଭାଇ, ଟିକରପଡ଼ା, କଲ୍ୟାଣପୁର ଭାଇ, ସାମନ୍ତରାପୁର, ଆମର ଯେତେ ଗାଁ ବାଙ୍କୁଆ ବସିଲୁ ମିଟିଂ। ଇଆଡ଼ୁ ଗଲୁ, ଆଇନିକି ହାତକୁ ନେଲୁ। ଆଇନିକି ହାତକୁ ନେଲେ ହବନି। ଆଇନିକି ହାତକୁ ନେଲୁ ଯେ ବୃନ୍ଦାବନ ତୋର ମନେ ଅଛି? ମୁଁ କହିଲି ଜିଅନ୍ତାରେ କାହାକୁ ମାରିବନି, ମର୍ଡର ହବନି, ଖାଲି ପେଟକୁ ଗୋଇଠା ଦେବ, ହଗି ପକେଇବେ। ସେମିତି 23ଟା ଜାପାନୀ ହଗି ପକେଇବେ। ଏବଂ ଆମ କ୍ୟାବିନ ପଡ଼ିଲା, ଆଜି ପଡ଼ିଛି। ମୁଁ ଯାଇ ମହତାବଙ୍କୁ ଡିପି ତ୍ରିପାଠୀ କହିଲି, ମୁଁ କହିଲି ଆମେ ଏଠି ଗୋଟେ ହିନ୍ଦୁ ମନ୍ଦିର କରିବା। ବାବୁ ଆ ବାଡ଼ିଆ ବାବୁ ଆସୁ, ତୁ ତ ଆମର ଉତ୍ତରାଧିକାରୀ। ସେଇଠୁ ଆସ, ଏଇଠିକି ଆସ। ସେଇଠୁ କ'ଣ ହେଲା, ବସିଲୁ, ମିଟିଂ ହେଲା ଜାଣି ମହତାବଙ୍କ ପାଖରେ, ଡିପି ତ୍ରିପାଠୀ, ମୁଁ ଆଉ ଏ ଅଞ୍ଚଳବାସୀ। ଏ ବୃନ୍ଦାବନ ନଶା ଫସା ଏସବୁ ଅଛନ୍ତି, ଆଉ ସବୁ ଚାଲିଗଲେଣି। ଦେବ ଅଛି ବସି, ହଁ ଦେବ ଅଛି, ଦେବ ବୃନ୍ଦାବନ ଜିଅନ୍ତା ଲୋକଟାକୁ ମାରିଦଉଛୁ। ଦେବ ବାହାର ଯୋଉ ସରପଞ୍ଚ ଧଉଳି ଅଛି, ସେ ଯାହା ହଉ, ଆମେ ପ୍ରତିଜ୍ଞା କଲୁ ଏଠି ଗୋଟେ ହିନ୍ଦୁ ମନ୍ଦିର କରିବୁ। ଧବଳେଶ୍ୱର ମନ୍ଦିର ଜନ୍ମ ନେଲା। ତାଙ୍କର ଯେମିତି ରୋଡ, ଆମର ସେମିତି ରୋଡ। ତାଙ୍କର ଯେମିତି ଗଛ ଲାଗିଛି, ଆମେ ବି ସେମିତି ଗଛ ଲଗେଇବୁ। ଏବଂ ଆଜି ଚିରଦିନ ପାଇଁ ଧଉଳି ଆଉ ଗୋଟିଏ ଶାନ୍ତିସ୍ତୂପ ନୁହଁ, ଆମ ହିନ୍ଦୁ ଧବଳେଶ୍ୱର ମନ୍ଦିର। ଆରେ ହେଇଛି ନା ନାହିଁ? ଏ ମଲା ଭଳିଆ କଥାବାର୍ତ୍ତା କର। ଆରେ ହେଇଛି ନା ନାହିଁ? ଜଗିଥିଲ ତମେ, ଆଜି ଠିଆ ହେଇଛି ଏକତା ବଳରେ। ତମର ଏ ଡେଭଲପମେଣ୍ଟ କମିଟି ବାବୁ ଆସିଲା ପରେ, ଓ ବାବୁ ଗୋଟେ କରତାଳି ଲଗା। ଏ ମଲା ଭଳିଆ। ଆରେ ସେ ରୋଡ ଦୟା, ରାଇଟ ଲେଫ୍ଟ ରୋଡ, ବଗୁଆ ପାଇଁ ସୁବ୍ୟବସ୍ଥା, ଏ ଅଞ୍ଚଳର ରୋଡ, ଡ୍ରେନ୍, ଲାଇଟ୍, ପିଇବା ପାଣି ବାବୁ ନେତୃତ୍ୱରେ ବଢ଼ିଆ ଭାବେ ହେଇଛନ୍ତି। ଦଳ ଫଳ ଛାଡ଼ବେ, ଆଗ ଆମ ମାଟି, ଆମ ମାଟିର ଡେଭଲପମେଣ୍ଟ ହଁ ନା ନାହିଁ? ଆଗ ଏ ମାଟିର ଡେଭଲପମେଣ୍ଟ। ଯାଉ ବାବୁ, ଏ ଇଏ ଆସନ୍ତୁ, ଆରେ ଆସନ୍ତୁ, ଆସୁନୁ ଆମ ଥାନାପତି ଭିତରେ। ହଁ, ଯାହା ହଉ ବାବୁ ଆସି ପହଞ୍ଚିଲାଣି। ଭାଇ ମୋର ଆଉ ତିନୋଟି ସବୁ ମୋତେ ନିହାତି ଭାବରେ ଯିବାକୁ ପଡ଼ିବ। 8 ନମ୍ବର ସବୁ କ୍ରୀଡ଼ାବିତମାନେ ବସିଛନ୍ତି, ଲାଗିଛନ୍ତି ଆସନ୍ତି। ସେ ଯାହା ହଉ, ତିରୁପତି ପାଣିଗ୍ରାହୀ ମୋତେ ଅପେକ୍ଷା କରିଥିଲେ, ମୁଁ ଏଇଠିକି ପଳେଇ ଆ।
କାରଣ ଆମ ଛକରେ ବି ଗୋଟେ ମେଲୋଡ଼ି ହେଉଛି। ମୁଁ କ୍ୟାପିଟାଲ ଗୋଟେ ପ୍ରୋଗ୍ରାମ ସାରି ଆସିବି ସେ ମେଲୋଡ଼ିକୁ। ଖାଲି ଏତିକି କହିବି, ବୃନ୍ଦାବନ ଆମ କମିଟିର ମେମ୍ବର ମାନେ ସ୍ଥାୟୀ ମେମ୍ବର, ଆଭିଜାତ ଘରର ମେମ୍ବର। ଚିନୁ, ଏ ଚିନୁ ଅଛି। ଆମ କମିଟିର ମେମ୍ବର ସ୍ଥାୟୀ ମେମ୍ବର, ଆଭିଜାତ ଫ୍ୟାମିଲିର, ମାଗାତା ଫ୍ୟାମିଲି ନୁହଁ। ଏବଂ ଏ ଡେଭଲପମେଣ୍ଟ କମିଟି ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଚାଲିବ। ଆରେ ହଁ ନା ନାହିଁ? କାମ କରୁଛି, କରିବ। ମୁଁ ମଧ୍ୟ ଜଣେ ମେମ୍ବର ହିସାବରେ ବାବୁ ଯୋଉଠି ବି ଡାକିବ, ଏ ଅଞ୍ଚଳରେ ଯୋଉ କାମ କରିବା ପାଇଁ ମାଡ଼ି ଚାଲ। ମୁଁ ଆଉ ଶୀଘ୍ର କହୁନି, ତିରୁପତି ଆଇଲେ ତାକୁ ଚଳେଇଦେବ ତମ ବାବୁନା। ମୁଁ ଯିବି, ମୋ ବିରକ୍ତି ହେଇଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।